ବର୍ଷା ସମାପ୍ତ ହେଲେ ଗ୍ରାମ୍ୟ ପରିମଳ କରାଯିବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ବର୍ଷା କାଳରେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ଲଗାତାର 3-4 ସପ୍ତାହ ଧରି ଲଗାଣ ବର୍ଷାରେ ଅଳିଆ ଆବର୍ଜନା ଗ୍ରାସ କରିଛି କାଶୀପୁର ସଦରକୁ। କାଶୀପୁର ଗ୍ରାମର ଶତାଧିକ ଚାଷୀଙ୍କ ପାଖାପାଖି 200 ଏକର ଚାଷ ଜମିକୁ ଜଳ ନିଷ୍କାସନ ପାଇଁ ବ୍ୟବହାର ହେଉଥିବା ଏକ ଡ୍ରେନ୍ କେନାଲରେ ଗ୍ରାମର ଅଳିଆ ଆବର୍ଜନା ଠୁଳ ହୋଇଥିବା ବେଳେ କାଶୀପୁର ନୂଆସାହିର ଯୁବକମାନେ ସଂଘବଦ୍ଧ ଭାବେ ନିଜ ଅର୍ଥ ବହନ କରି ଏକ ଜେସିବି ମେସିନ୍ ଓ ଦୁଇଟି ଟ୍ରାକ୍ଟର ସାହାଯ୍ୟରେ ଡ୍ରେନ୍, କେନାଲ ଓ ଗ୍ରାମର ଅଳିଆ ଆବର୍ଜନା ଉଠାଉଥିବା ଦେଖିବାକୁ ମିଳିଥିଲା। ତେବେ ଯୁବକମାନେ ଏଭଳି କିଛି ସମସ୍ୟାର ତୁରନ୍ତ ପଦକ୍ଷେପ ନିଆଯାଉନଥିବା ହେତୁ ବ୍ଲକ ଓ ଗ୍ରାମ ପଞ୍ଚାୟତ ବିପକ୍ଷରେ ପ୍ରତିକ୍ରିୟା ଦେଇଛନ୍ତି। ଗ୍ରାମ୍ୟ ପରିମଳ ପାଣ୍ଠିରୁ ଗ୍ରାମ ପଞ୍ଚାୟତଠାରେ ଗ୍ରାମ ପରିମଳ ହେତୁ 2ରୁ 4 ଲକ୍ଷ ଟଙ୍କା ମହଜୁଦ ଥିବାର କାଶୀପୁର ସରପଞ୍ଚ ଦର୍ଶାଇଛନ୍ତି। କିନ୍ତୁ ବର୍ଷା ଯୋଗୁଁ ଗ୍ରାମ ପରିମଳ କାର୍ଯ୍ୟ ହୋଇପାରୁନାହିଁ। ତେଣୁ ବର୍ଷା କମିଲେ କାର୍ଯ୍ୟ ଆରମ୍ଭ ହେବ ବୋଲି ଫୋନ୍ ଯୋଗେ ଜଣାଇଥିଲେ। ତେବେ ମୁଖ୍ୟ ବିଷୟ ହେଲା, ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ଡାଇରିଆ, କଲେରିଆ ଏବଂ ଝାଡ଼ାବାନ୍ତି ଭଳି ମହାମାରୀରେ ସମଗ୍ର ରାଜ୍ୟରେ ପ୍ରଥମେ ଆକ୍ରାନ୍ତ ହୁଏ କାଶୀପୁର ଓ କାଶୀପୁର ବ୍ଲକ। ଏଥିପୂର୍ବରୁ ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ଗ୍ରାମ୍ୟ ପରିମଳ ବିଭାଗ ପକ୍ଷରୁ ଧ୍ୟାନ ଦେବା ଜରୁରୀ ବୋଲି ଅଞ୍ଚଳରେ ଆଲୋଚନା ହେଉଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।